Friends, good morning. ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆଜି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ଦିନ ନେଇକି। ଦେଖୁଥିବେ ବର୍ଷା କେମିତିକା କରିଛି ରାସ୍ତାଘାଟ, ଆଉ ରାସ୍ତା ଅବସ୍ଥା ଦେଖ। ବରଂ ଆହୁରି ଗୁଳୁଗୁଳିଆ ଗରମ ହେଉଛି। ଜୋରେ ବର୍ଷା ହେଇଥିଲେ ଗୋଟେ ପ୍ରକାର ହେଇଥାନ୍ତା, ଆହୁରି ଗୁଳୁଗୁଳିଆ ଗରମ ହେଉଛି ଏଇ ବର୍ଷାରେ। ବର୍ଷା ମାନେ ତ ଜାଣିଥିବେ ଏଇଭଳିଆ, ଆଉ ରାସ୍ତା ତ ସମାନ ନୁହଁ, ଖାଲ ଢିପ, ତେଣୁକରି ପାଣି ଜମିବାଟା ସ୍ୱାଭାବିକ। ଖାଲ ଢିପରେ ହେଇଠି କେମିତି ପାଣି ଜମୁଛି ଦେଖ। ରାସ୍ତା କେଉଁଠି ଟିକେ ବାଗ ନାହିଁ। ଆଉ ବିଶେଷ କରି ଆମରି ଦୋକାନ ସାମ୍ନାଟା ସବୁଠୁ କଦର୍ଯ୍ୟ। ଏଇ ଦେଖ, ଦେଖୁଛ ତ? ଏଇ ଦେଖ। ଦେଖ, ଦୋକାନ ବଜାର ସିନା ଭଙ୍ଗା ହେଇଗଲା, ଯେଉଁଠି ଦେଖିବ କଚଡ଼ା। ଏଇ ଦେଖ, ଏଠି ଦେଖ କଚଡ଼ା। ଏଠି ଆମ ଦୀପକ ଭାଇର ମାଳି ଦୋକାନ ଥିଲା, ମାଳି ଫାଳି ସବୁ ବିକୁଥିଲା, ଫଟୋ ଫଟୋ ବିକୁଥିଲା। ଏଠି ଦେଖ, ଆଙ୍କ ଦୋକାନ ଭଙ୍ଗା ହେଇଛି, ଏଠି ବି କଚଡ଼ା ପଡ଼ିଛି। ଏପଟ ସାଇଡ଼ଟାକୁ ଅନାଅ, ଏ ଦେଖ, ଏଠି ବି କଚଡ଼ା ପଡ଼ିଛି। ମାନେ ଯେଉଁଠିକି ଦେଖିବ ଖାଲି କଚଡ଼ା, ରାସ୍ତା ସାରା କଚଡ଼ା। ଦେଖି ଦେଖିକିରି ଆଇଲି। ଆଉ ବର୍ଷା ତ ବିଲକୁଲ ନାହିଁ, ଖାଲି ଏମିତି ଝିପଝିପିଆ ବର୍ଷା। ତା ଭିତରେ ଦେଖ ରାସ୍ତାଘାଟ କେମିତି ଅବସ୍ଥା। ଆମ ଦୋକାନ ସାମ୍ନା ଦେଖ। ଆଉ ରାସ୍ତାଘାଟ ତ ଖାଲ ଢିପ ନା, ଏଇଥିପାଇଁ ତ ବେଶୀ ଅସୁବିଧା। ସବୁଠି ଖାଲି ପାଣି ଗଦା ହେଉଛି। ରାସ୍ତା ଯଦି ସମାନ ରହିଥାନ୍ତା, ପାଣି ସବୁ ନିଗିଡ଼ି ଯାଇଥାନ୍ତା। କିନ୍ତୁ ଏଇ ସକାଶେ ଟିକେ ଏ ଦେଖ, ଏଇ ଜାଗାଟା ଖାଲ, ଏଠି ପାଣି ଗଦା ହେଇଛି। ଆଉ ବର୍ତ୍ତମାନ ପାଇଁ ରାସ୍ତାରେ ଆଇଲା ବେଳକୁ ଗଲା ବେଳକୁ ଏ ବାଇକ୍ ବାଲାଙ୍କର ଯେଉଁ ଉପଦ୍ରବ ହେଉଛି, ଧକ୍କା ମାରିଦେଇ ଚାଲି ଯାଉଛନ୍ତି, ମାନେ ପାଣି ଛିଟା ଦେଇ ଦେଇକି ଯାଉଛନ୍ତି। ହଉ ଚାଲ, ଦୋକାନକୁ ଯିବା। ଏତିକି ଏଇନା ବର୍ତ୍ତମାନ ପାଇଁ ଓନର୍ ନାହିଁ, ତେଣୁକରି କରିଦେଲି। ଆଉ ତ ଆସିଲେ ତାପରେ ତ ଆଉ କରାଯିବନି ଭିଡ଼ିଓଟା। Good evening, good evening friends. ବର୍ତ୍ତମାନ ପାଇଁ ଫେର୍ ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ। ଏଇନେ ବର୍ତ୍ତମାନ ବାଜେ କେଇଟା? 5:45 ହେଲାଣି, 5:45। କ'ଣ ଆଉ କହିବି? ସବୁଦିନ କ'ଣ ସେ ଗୋଟିଏ କଥା କହିବାକୁ ଭଲ ଲାଗେ? ଖାଲି କାମ ଆଉ କାମ ଏପର୍ଯ୍ୟନ୍ତ। ଦେଖ, ଅବସ୍ଥା, ଝାଳରେ ଓଦା ହେଇଗଲା। ଏତେ କାମ ଦେଉଛନ୍ତି, ମାନେ ବିଲକୁଲ ରେଷ୍ଟ ଟିକେ ନାହିଁ। ଆଇଲା ବେଳଠାରୁ ଠିଆ ହେଇକି ବିଲକୁଲ ରେଷ୍ଟ ନାହିଁ, ପୁରା କାମ। ଆଉ ପ୍ରବଳ ଗରମ, ପ୍ରବଳ ଗରମ। ବର୍ଷା ନାହିଁ, ଟିକେ ମେଘ ଉଠା ଉଠା କରିକି ରଖୁଛି, ସେଥିରେ ପୁରା ଯାହାକୁ କହନ୍ତି ହାଇ ଟେମ୍ପରେଚର୍ ଗୁଳୁଗୁଳିଆ, ସେଇଭଳିଆ ଗୁଳୁଗୁଳିଆ ହେଉଛି। ପୁରା ଗରମ, ପୁରା ଗରମ, ବିଲକୁଲ ଭଲ ଲାଗୁନି ସେଥିରେ। କେତେ ଶିଖେଇବି ଆଉ, କେତେ କହିବି, କେତେ ଶିଖେଇବି ଆଉ? ଆଁ ଶିଖେଇବି ତମକୁ କାମ? ଆଉ ହବନି ମାଗଣାରେ, ଏଥରକ ପଇସା ଦିଅ, ମୁଁ କାମ ଶିଖେଇବି। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। 9:50ରେ ବାହାରିଲି ଆଜି, ଜାଣିଛ? ଆଉ 9:50ରେ ବାହାରିଲି। ପାଗ ପୁରା ଭଲ ରହିଛି, ଭଲ ମାନେ ଗରମ ପାଇଁ ବହୁତ ଭଲ। ଆଉ ଯାଉଛି ଘରକୁ, ରୁଟି ନେଇ ଆସିଛି। ବର୍ତ୍ତମାନ ପାଇଁ ଗରମ ମାନେ ବଢ଼ିଆ ଗରମ। ଯିବା ଚାଲ, ବିରକ୍ତିଆ ଲାଗିଲାଣି। ଜଷ୍ଟ ଦୋକାନରୁ ବାହାରିବି, ସେତିକି ବେଳକୁ ଗହଳି ହେଲା। ହୋ ପ୍ରଭୁ, ଦେହ ମୁଣ୍ଡ କ'ଣ ହେଇ ଜଳିଗଲାଣି ଗରମରେ। କେମିତି ଶୀଘ୍ର ଘରକୁ ଯିବି, ମୋର କାମ ଧନ୍ଦା ସାରିବି। ଦୋକାନ ବଜାର ହେରିକା ଭାଙ୍ଗି ଦେବାରୁ ପୁରା ଫାଙ୍କା ଫାଙ୍କା ଲାଗୁଛି ରାସ୍ତାଘାଟ, ଦେଖୁଛ ନା? ବର୍ତ୍ତମାନ ପାଇଁ ଯଦି ଦୋକାନ ଏନେ ଥାଆନ୍ତା, ପୁରା ଗହଳି ଗହଳି ଲାଗିଥାନ୍ତା। କାଲି ସାବିତ୍ରୀ, ଏଇ ଦେଖ ଷ୍ଟେସନାରୀ ଦୋକାନରେ ଭିଡ଼। କାଲି ସାବିତ୍ରୀ, ଷ୍ଟେସନାରୀ ଦୋକାନରେ ସବୁ ଭିଡ଼ ଆଜି। ଓହୋ ଭଗବାନ, ଆଜି ବି ସେମିତି ସେଇ କାଲି ଭଳିଆ ପୁରା କନଷ୍ଟାଣ୍ଟ ଠିଆ ହେଇଛି ମୁଁ। ଠିଆ ହେଇ ହେଇକିରି ଆଜି ମାନେ ଏ ପର୍ଯ୍ୟନ୍ତ ଠିଆ ଥିଲି। ରାଗ ଉଠୁଛି ସତରେ। ଆସିଗଲି ବର୍ତ୍ତମାନ ଆମ ସାଇକି। ଘରକୁ ଯାଇ ଏକାଥରେ କଥା ହେବା। ବର୍ତ୍ତମାନ ଘରକୁ ପଳେଇ ଆସିଲି, ଆସିକି ପୁରା ଫ୍ରେଶ୍ ହେଇ ନେଇଛି। ଉଫ୍, 10:30 ବାଜେ, 10:30। ମାଲୋ, ମନଟା କ'ଣ ହେଇଗଲାଣି। 10:30 ମାନେ 10:15, 10:15 ବାଜେ, 15 ମିନିଟ୍ ଫାଷ୍ଟ ଅଛି ନା। ହଉ ଚାଲ, ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ମାନେ ଟିକେ ବସି ପଡ଼େ। ବର୍ତ୍ତମାନ ପାଇଁ 11:25 ହେଲାଣି।
ଆଜି ପ୍ରବଳ ଭୋକ, ପ୍ରବଳ ଭୋକ ଲାଗିଲାଣି। ଜଳଖିଆ କିଛି କରିନି, ତ ସେଇଥିପାଇଁ ଭାବିଲି ଯେ ଚାଲ ଖାଇଦେବା। ଭାବିଲି ଚାଲ ଆଗ ଆଜି ଆଗ ଖାଇଦେବା, ତାପରେ ଯାଇକିରି ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠେଇବି। ତ ବର୍ତ୍ତମାନ ରୁଟି, ଏଇଠି ତଡ଼କା ନେଇ ଆସିଛି, ଆଉ ଆମ୍ବ, ଏଇ ଯେ ପିଆଜ ଖାଇବି ଏନେ। ବର୍ତ୍ତମାନ ପାଇଁ ବହୁତ ଜୋର ନିଦ ଲାଗୁଛି, ସତରେ ଏତେ ଜୋର ନିଦ ଲାଗୁଛି, ବାଧା ବି ଲାଗୁଛି। ମୁଁ ଟିକେ ଗଡ଼ି ପଡ଼ିଥିଲି, ଗଡ଼ୁ ଗଡ଼ୁ ଆଖି ବୁଜି ହେଇଯାଇଥିଲା। ତ ଖାଇସାରେ ଫେର ଫେରି ଆସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ କେଇଟା ବାଜିଲା, 11:40 ହେଲାଣି। ଆଉ ମୋର ଖିଆପିଆ ବି ସରିଗଲାଣି, ମୁଁ ଖାଇସାରିଲି, କାହିଁକିନା ଆଉ ଲେଟ୍ କଲିନି। ଆଉ ଏବେ ଯାଉଛି ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠେଇବି। ତ ଚାଲ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକିରି ଜଣାଇବେ। ତାହେଲେ ସମସ୍ତେ ଭଲରେ ରୁହନ୍ତୁ ଆଉ ସକାଳୁ ଶୀଘ୍ର ନିଦରୁ ଉଠନ୍ତୁ। ଶୀଘ୍ର ନିଦରୁ ଉଠି ଦିନ ସାରା ନିଜ କାମ ଶୀଘ୍ର ସାରିକିରି ରାତିରେ ଫେର ମୋର ଭିଡ଼ିଓ ଆଉ ଥରେ ଦେଖନ୍ତୁ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।